ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଜୀବନ ଚ୍ୟାନେଲରେ ମୁଁ ଆପଣମାନଙ୍କୁ welcome କରୁଛି ଗୋଟେ ଜବରଦସ୍ତ ରେସିପି ନେଇକି। ତେବେ ଆସନ୍ତୁ ଆମେ ଆଜି ବନେଇବା ଚୁନା ମାଛ ଚୁଡ଼ଚୁଡ଼ା। ତେବେ ଚୁନା ମାଛର କେତେ ବେନିଫିଟ୍ସ ଅଛି, ହେଲ୍ଥ ବେନିଫିଟ୍ସ ଆପଣମାନେ ତ ଜାଣିଥିବେ। ତେବେ ଆଜି ଆସନ୍ତୁ କିପରି ଆପଣ ଚୁନା ମାଛ ଖାଇକି ଫିଟ୍ ରହିପାରିବେ, ସେଥିପାଇଁ ଆମେ ଆପଣମାନଙ୍କ ପାଇଁ ଗୋଟେ ରେସିପି ଆଣିଛୁ। ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜେଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ନୂଆ ନୂଆ ରୋଷେଇ ନେଇ ଆସିବୁ ଆପଣମାନଙ୍କ ପାଇଁ, ତାହାର ନୋଟିଫିକେସନ ଆପଣ ତୁରନ୍ତ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଚୁନା ମାଛ ଚୁଡ଼ଚୁଡ଼ା ଆମେ ବନେଇବା। ଚୁନା ମାଛ ବନେଇକି ଆପଣ ଫିଟ୍ ମଧ୍ୟ ରହିପାରିବେ ଆଉ ଟେଷ୍ଟି ମଧ୍ୟ ରହିବ। ତେବେ ସେଥିପାଇଁ ଆପଣଙ୍କୁ ଇନଗ୍ରିଡିଏଣ୍ଟସ୍ ଦରକାର। ଦେଖନ୍ତୁ ଆପଣ, ମୁଁ ଏଠାରେ ରଖିଛି କିଛି ମାତ୍ରାରେ ଚୁନା ମାଛ, ତାପରେ ସିଝା ଆଳୁକୁ କାଟି ଦେଇଛି, ତାପରେ କିଛି ଟମାଟୋ, ତାପରେ ଆପଣଙ୍କୁ ମସଲା ଦରକାର ସୋରିଷ, କିଛି ପୋସ୍ତ ଆଉ ରସୁଣ, କଞ୍ଚା ଲଙ୍କା, ଟିକେ ଜିରା। ଏହିପରି ଭାବରେ ମିଶେଇକି ଏହି ଯୋଉ ଚାରିଟା ପାଞ୍ଚଟା ଜିନିଷକୁ ଆପଣ ଭଲସେ ପେଷ୍ଟ ବନେଇ ଦିଅନ୍ତୁ। ଦେଖନ୍ତୁ, ମୁଁ ଏଠାରେ ପେଷ୍ଟଟିକୁ ଭଲସେ ବନେଇ ଦେଇଛି। ତାପରେ ଏଠାରେ କିଛି ମାତ୍ରାରେ ଧନିଆ ପତ୍ର ରଖିଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରୋଷେଇ। ତାପରେ ରହିଛି ଦେଖନ୍ତୁ, ଲାଷ୍ଟକୁ ଆମେ ଏଥିରେ ପକେଇବା ଲେମ୍ବୁ। ପ୍ରଥମେ ମୁଁ ଏବେ ଗ୍ୟାସ୍ ଅନ୍ କରୁଛି ଏବଂ କଡ଼େଇରେ ଦେଖିପାରୁଥିବେ ଆପଣ କିଛି ମାତ୍ରାରେ ତେଲ ଅଛି। ତେବେ ଚୁନା ମାଛଟିକୁ ମୁଁ ପ୍ରଥମରୁ ଆଗରୁ ଭାଜି ରଖିଛି, ଆପଣ ଦେଖିପାରୁଥିବେ। ଗ୍ୟାସ୍ ଅନ୍ ହେଇକି ତେଲଟି ଗରମ ହେବା ପରେ ଆମେ ଏଥିରେ ପକେଇବା କିଛି ମାତ୍ରାରେ ଫୁଟଣ। ଫୁଟଣଟି ଭଲ ବାସ୍ନା ରହିବ, ଯାହାକି ଆପଣଙ୍କ ତରକାରୀକୁ ଟେଷ୍ଟି ବନେଇବ। ଏଟା ତେଲଟି ଟିକେ କିଛି ଗରମ ହେଇନି, ତେଣୁକରି ଫୁଟଣଟି ଭଲସେ ଫୁଟିନି, ଏହାକୁ ଟିକେ ଟାଇମ୍ ଦେବା। ତେବେ ଏବେ ଆମ ଫୁଟଣଟି ଭଲସେ ଫୁଟି ଯାଇଛି। ତାପରେ ଆମେ ଏଥିରେ ପକେଇବା ସିଝା ଆଳୁ। ସିଝା ଆଳୁ ଟିକେ ଭଲସେ ଆମେ ଏଠାରେ ଭାଜିଦେବା ବା କଷିଦେବା। ତାପରେ ଏଥିରେ କିଛି ମାତ୍ରାରେ ଆମେ ହଳଦୀ ପକେଇବା। ଦେଖନ୍ତୁ, ଅଧା ସ୍ପୁନ ଆମେ ଏଠାରେ ହାଫ ସ୍ପୁନ ହଳଦୀ ଏଠାରେ ପକେଇଛୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଚୁନା ମାଛରେ କେତେ ଭିଟାମିନ୍ସ ରହିଛି। ଭିଟାମିନ୍ ସି ଭରପୁର ମାତ୍ରାରେ ଚୁନା ମାଛରେ ରହିଛି, ପ୍ରୋଟିନ୍ ଭରପୁର ମାତ୍ରାରେ ଚୁନା ମାଛରେ ରହିଛି, କିନ୍ତୁ ଫ୍ୟାଟ୍ କିଛି ମାତ୍ରାରେ ଚୁନା ମାଛରେ ରହୁଛି। ଆପଣ ଜାଣିପାରୁଥିବେ ଆମେ ଏଠାରେ ତେଲର ଯେହେତୁ ୟୁଜ୍ କରୁଛେ, ତେଣୁକରି ଫ୍ୟାଟ୍ ଏଥିରେ ରହିବ। ତାପରେ ଆପଣ ଏଥିରେ ପକାନ୍ତୁ ଟମାଟୋ। ଚୁନା ମାଛରେ ଦୃଷ୍ଟି ଶକ୍ତି ମଧ୍ୟ ବଢ଼େ, ଆପଣମାନେ ଜାଣିଥିବେ। ଚୁନା ମାଛ ଯଦି ଆପଣଙ୍କର ଆଖି ପ୍ରୋବ୍ଲେମ ଅଛି, ଆପଣ ଚଷମା ୟୁଜ୍ କରୁଛନ୍ତି, ତେବେ ନିହାତି ଭାବରେ ଆପଣ ଚୁନା ମାଛ ଖାଆନ୍ତୁ, ଦେଖିବେ ଆପଣଙ୍କର ଆଖି ପ୍ରୋବ୍ଲେମ ବହୁତ କମ୍ ହେଇଯିବ। ଆଉ ଯଦି ପାୱାର ଚଷମା ଆପଣ ୟୁଜ୍ କରୁଛନ୍ତି, ଆପଣଙ୍କ ଚଷମାର ପାୱାର ମଧ୍ୟ କମିଯିବ। ତେବେ ଆମେ ଏଠାରେ ଏବେ ମସଲାର ପେଷ୍ଟଟି ପକେଇବା। 2ଟା ସ୍ପୁନ ରୁ 3ଟା ସ୍ପୁନ ଆପଣ ଏଠାରେ ମସଲା ବ୍ୟବହାର କରନ୍ତୁ। ଆପଣ ମନେ ରଖନ୍ତୁ ମସଲାରେ କ'ଣ କ'ଣ ପଡ଼ିବ, ମୁଁ ଆପଣଙ୍କୁ କହି ରଖିଲି। ପ୍ରଥମେ ପୋସ୍ତ, ତାପରେ କିଛି ସୋରିଷ, ଆଉ ଟିକେ ଜିରା, ରସୁଣ ଆଉ କଞ୍ଚା ଲଙ୍କା। ଏଇ ଜିନିଷରେ ଆପଣ ମସଲାଟା ବନାନ୍ତୁ, ଦେଖିବେ ଆପଣଙ୍କ ତରକାରୀ ବହୁତ ଟେଷ୍ଟି ଆସିବ ଆଉ ବହୁତ ବହୁତ ଭଲ ଖୁସବୁ ମଧ୍ୟ ଆସିବ ଆପଣଙ୍କ ତରକାରୀରୁ। ତେବେ ବର୍ତ୍ତମାନ ମୁଁ ଏଇ ତରକାରୀରେ ଟିକେ ପାଣି ଦେଇଦେଇଛି, ଆପଣମାନେ ଦେଖିପାରୁଥିବେ। ତାପରେ ଆମେ ଏଥିରେ ଦବା କିଛି ମାତ୍ରାରେ ଲଙ୍କା ଗୁଣ୍ଡ। ଆପଣଙ୍କ ଟେଷ୍ଟ ୱାଇଜ ଆପଣ ଲଙ୍କା ଗୁଣ୍ଡ ନେଇପାରିବେ। ଯଦି ଆପଣ ବେଶୀ ରାଗ ଖାଉଛନ୍ତି, ତେବେ ଟିକେ ଲଙ୍କା ଗୁଣ୍ଡ ଅଧିକା ବି ପକେଇ ପାରିବେ। କିନ୍ତୁ ଲଙ୍କା ଗୁଣ୍ଡ ଆମ ଦେହ ପାଇଁ ବହୁତ ଖରାପ ହେଇଥାଏ, ପେଟ ଜଳାପୋଡ଼ା ହେଇଥାଏ, ତେଣୁକରି ଲଙ୍କା ଗୁଣ୍ଡ ଆମେ ଏଠାରେ କମ୍ ବ୍ୟବହାର କରୁଛୁ।
ତାପରେ ପ୍ରଥମରେ ଆମେ କଞ୍ଚା ଲଙ୍କା ଯେହେତୁ ପକେଇଥିଲେ ମସଲା ଯେଉଁ ବାଟିଥିବା ବେଳେ, ତେଣୁକରି ଏଠାରେ ଆପଣ କମ୍ ଲଙ୍କା ଗୁଣ୍ଡ ୟୁଜ୍ କରନ୍ତୁ। ଦେଖିପାରୁଥିବେ ଆପଣ, ଏଠାରେ ଲୁଣ ମଧ୍ୟ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ନେଇପାରିବେ। ତେବେ ଏଇ ତରକାରୀଟି ଭଲସେ ଫୁଟିଗଲା ପରେ ଆମେ ଏଠାରେ ମାଛଟିକୁ ପକେଇବା। ଦେଖନ୍ତୁ, ଏବେ ମାଛ ମୁଁ ଏଥିରେ ଆଡ୍ କରୁଛି। ତେବେ ବର୍ତ୍ତମାନ ଆମ ତରକାରୀଟି ଭଲସେ ଫୁଟି ଯାଇଛି, ଅଲମୋଷ୍ଟ ହେଇ ଆସିଲାଣି। ତେବେ ଆମେ ଏଥିରେ ଆଡ୍ କରିବା ଲେମ୍ବୁର ରସ। ତେବେ ଗୋଟେ ଫାଳ ଲେମ୍ବୁର ରସ ଆପଣ ଏଠାରେ ଆଡ୍ କରନ୍ତୁ। ତାପରେ ଆପଣ ଏଥିରେ ପକାନ୍ତୁ ଧନିଆ ପତ୍ର। ଲେମ୍ବୁ ଆମେ ଏଥିପାଇଁ ନେଉଛୁ କି ଟିକେ ଖଟା ଖଟା ତରକାରୀ ଲାଗିଲେ ବହୁତ ଟେଷ୍ଟି ଲାଗିବ ଆଉ ଲେମ୍ବୁର ଫ୍ଲେଭରଟା ବି ଭଲ ଆସିବ। ତାପରେ ଧନିଆ ପତ୍ର ବି ତରକାରୀକୁ ସ୍ୱାଦିଷ୍ଟ ବନେଇବ। ବର୍ତ୍ତମାନ ଦେଖନ୍ତୁ, ତରକାରୀଟି ହେଇ ଆସିଲାଣି। ଆମେ ଏହାକୁ ଟିକେ ଝୋଳ ମରିବାକୁ ଦବା। ଆଉ 5 ମିନିଟ୍ ଭିତରେ ଆମ ତରକାରୀଟି ରେଡି ହେଇଯିବ। ନିଶ୍ଚିତ ଆପଣ ଏହାକୁ ଟ୍ରାଏ କରନ୍ତୁ, ଘରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ହବ ଆଉ ହେଲ୍ଦି ମଧ୍ୟ ରହିବ। ଏବେ ବର୍ତ୍ତମାନ ଦେଖନ୍ତୁ, ଏବେ ରେଡି ହେଇଯାଇଛି ଆମର ଚୁନା ମାଛ ଚୁଡ଼ଚୁଡ଼ା। ତେବେ ଆପଣ ଏହାକୁ ଗୋଟେ ଜାଗାରେ ଆପଣ ଏହାକୁ ନେଇ ଆସନ୍ତୁ। ତାପରେ ଆମେ ଡେକୋରେଟ୍ କରିବା। ତାପରେ ଆପଣ ସମସ୍ତଙ୍କୁ ସର୍ଭ ଆପଣ କରିପାରିବେ। ଏଥିରେ ଆପଣ କିଛି ମାତ୍ରାରେ ପକେଇ ଦିଅନ୍ତୁ। ଏଥିରେ ଆମେ ଏହାକୁ ଭଲସେ ଡେକୋରେଟ୍ ବି କରିଦେଇଛୁ। ଆପଣ ଦେଖିପାରୁଥିବେ, ଧନିଆ ପତ୍ର ବି ପଡ଼ିଯାଇଛି, ଭଲ ବାସ୍ନା ବି ଆସିଛି ଏଥିରୁ। ଆପଣ ନିହାତି ଏହାକୁ ଘରେ ଟ୍ରାଏ କରନ୍ତୁ। ନିହାତି ଆପଣ ଭଲ ଜାଣିପାରିବେ ଏହା କେତେ ଟେଷ୍ଟି ଆଉ କେତେ ହେଲ୍ଦି। ତେବେ ଯଦି ଆପଣଙ୍କୁ ଏମିତି ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାର ଅଛି, ଇଣ୍ଟରେଷ୍ଟିଂ ରେସିପି ଜାଣିବାର ଅଛି, ତେବେ ନିଶ୍ଚିନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ନେଇ ଆସିବୁ ଆପଣମାନଙ୍କ ପାଇଁ ଏମିତି ସବୁ ନୂଆ ନୂଆ ଆଉ ଟେଷ୍ଟି ଟେଷ୍ଟି ଖାଇବା ନେଇ ଆସିବୁ ବନେଇକି। ତେବେ ସେଥିପାଇଁ ପ୍ରଥମେ ଆପଣ ଓଡ଼ିଆ ଜୀବନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ପ୍ରଚୁରରୁ ପ୍ରଚୁର ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ। ଆଉ କମେଣ୍ଟ କରିବାକୁ ତ ଜମା ବି ଭୁଲନ୍ତୁ ନାହିଁ। ନିଶ୍ଚିନ୍ତ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ବାଏ ବାଏ।